ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ଧନ୍ୟବାଦ। ଆଜି ଆମେ ପହଞ୍ଚିଛେ ଅଷ୍ଟମ ସଂସ୍କରଣରେ। 6 ମାସର ଯୁଦ୍ଧ, ଆଉ 172 ଦିନ ବାକି ରହିଲା। ଆଜିର ମୁଖ୍ୟ ପଦକ୍ଷେପ ବିଷୟରେ ଆପଣଙ୍କୁ ଟିକେ ସମ୍ୟକ ସୂଚନା ଦେବାକୁ ଚାହିଁବି। ନକଡାଉନ୍ ପାଇଁ ଲକଡାଉନ୍, କରୋନା ଭାଇରସକୁ ନକଡାଉନ୍ ପାଇଁ ଲକଡାଉନ୍। 40% ଆମର ପପୁଲେସନ୍ ଏଥିରେ ଇମ୍ପାକ୍ଟେଡ୍ ହେବେ, କିନ୍ତୁ ସହଯୋଗ କଲେ ସାରା ଓଡ଼ିଶା ଜାତି ବଞ୍ଚିବ।
मैं बंद कर दूंगा, पूरा बंद हो जाएगा।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ଦିନ 3ଟା ବେଳେ ଏକ ବିଶେଷ ଘୋଷଣା ଜାରି କରିଛନ୍ତି, ଆଉ ସେଇ ଘୋଷଣାର ଏକ ମହତ୍ତ୍ୱପୂର୍ଣ୍ଣ ପରିପ୍ରେକ୍ଷୀ ରହିଛି। ସେ ବିଷୟରେ ମୁଁ ଆପଣଙ୍କୁ ଟିକେ ବୁଝେଇକି କହେ। ନିକଟରେ ବିଦେଶରୁ ଆସିଥିବା 3000 ବ୍ୟକ୍ତିମାନଙ୍କୁ ମଧ୍ୟରୁ ଅଧିକାଂଶ ଅଛନ୍ତି 5ଟି ଜିଲ୍ଲାରେ ଏବଂ 5ଟି ସହରାଞ୍ଚଳରେ। 5ଟି ଜିଲ୍ଲା ଏବଂ 5ଟି ସହରାଞ୍ଚଳ। ଜିଲ୍ଲାଗୁଡ଼ିକ ହେଲା ଖୋର୍ଦ୍ଧା, କଟକ, ଗଞ୍ଜାମ, କେନ୍ଦ୍ରାପଡ଼ା ଏବଂ ଅନୁଗୁଳ। ଯେଉଁ 5ଟି ସହର କଥା କହିଲି ମୁଁ, ସେଗୁଡ଼ିକ ହେଲେ ବାଲେଶ୍ୱର, ଭଦ୍ରକ, ସମ୍ବଲପୁର, ଯାଜପୁର ଏବଂ ଯାଜପୁର ଟାଉନ। କାଲି ସକାଳ 7ଟାରୁ 29 ମାର୍ଚ୍ଚ ରାତି 9ଟା ପର୍ଯ୍ୟନ୍ତ ଏହି ସମସ୍ତ ଜିଲ୍ଲା ଏବଂ ସହରରେ ଜନସାଧାରଣ ନିଜ ଘରେ ରହିବେ। ଅତ୍ୟନ୍ତ ଜରୁରୀ ଅବସ୍ଥା ଯଦି ନ ରହେ, ଏହି ବ୍ୟବସ୍ଥାକୁ ଲକଡାଉନ୍ ବା ତାଲାବନ୍ଦ ପରିସ୍ଥିତି ବୋଲି ଆପଣମାନେ ଗ୍ରହଣ କରନ୍ତୁ। ଏହି ସମୟରେ ଡାକ୍ତରଖାନା ଖୋଲା ରହିବ, ଔଷଧ ଦୋକାନ ଖୋଲା ରହିବ, ଅତ୍ୟାବଶ୍ୟକ ସାମଗ୍ରୀ ଡାଲି, ଚାଉଳ, ପରିବା, ମାଛ, ମାଂସ, କ୍ଷୀର ଦୋକାନ ଖୋଲା ରହିବ। ତେଣୁ ଆଶଙ୍କିତ ହେବାର କୌଣସି କାରଣ ନାହିଁ। ପ୍ରଶାସନ, ପୋଲିସ, ସ୍ୱାସ୍ଥ୍ୟ, ଅଗ୍ନିଶମ ବିଭାଗ, ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପ୍ରଶମନ ବାହିନୀ ବା ଓଡ୍ରାଫ୍, ବିଜୁଳି, ପାଣି, ପୌର ସଂସ୍ଥା, ବ୍ୟାଙ୍କ, ATM ଚାଲୁ ରହିବ, ଦୂରସଞ୍ଚାର ଚାଲୁ ରହିବ, ଡାକ ବ୍ୟବସ୍ଥା ଚାଲୁ ରହିବ, ଏୟାରପୋର୍ଟ, ରେଲୱେ ବରାବର ଚାଲୁ ରହିବ।
बैंक
ଯେଉଁ ଘରୋଇ ସଂସ୍ଥାମାନେ ଏମାନଙ୍କ ସହିତ ଜଡ଼ିତ ଅଛନ୍ତି ଏବଂ ସେବା ଦେଉଛନ୍ତି, ସେମାନଙ୍କ କାର୍ଯ୍ୟ ଜାରି ରହିବ ଏବଂ କର୍ମଚାରୀମାନେ ନିରବଚ୍ଛିନ୍ନ ଭାବରେ ଯିବା ଆସିବା କରିପାରିବେ। ଯେଉଁ ବ୍ୟକ୍ତିବିଶେଷ ନିଜକୁ ଏବଂ ଅନ୍ୟମାନଙ୍କୁ ବିପଦଗ୍ରସ୍ତ କରିବେ, ତାଙ୍କ ବିରୁଦ୍ଧରେ କଠିନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହି ଅଭୂତପୂର୍ବ ପଦକ୍ଷେପ ଏକ ସୁଚିନ୍ତିତ ପଦକ୍ଷେପ। ପୁଣି ଥରେ କହିବି, ଏହି ଅଭୂତପୂର୍ବ ପଦକ୍ଷେପ ଏକ ସୁଚିନ୍ତିତ ପଦକ୍ଷେପ। ଏହି ପଦକ୍ଷେପ ହିଁ ଆପଣଙ୍କୁ ଏବଂ ଆପଣଙ୍କ ପରିବାରକୁ ସୁରକ୍ଷିତ ରଖିପାରିବ। 4.5 କୋଟି ଓଡ଼ିଶାବାସୀଙ୍କ ସୁରକ୍ଷା ସରକାରଙ୍କର ସବୁଠାରୁ ବଡ଼ ଦାୟିତ୍ୱ। ଆମେ ବଞ୍ଚିଲେ ହିଁ ସ୍ଥିରତା ଆସିପାରିବ। ଏହି ଲକଡାଉନ ଦ୍ୱାରା ଜନଜୀବନରେ ବିଶେଷ ଅସୁବିଧା ନିଶ୍ଚୟ ହେବ, କିନ୍ତୁ ନିଜକୁ, ପରିବାରକୁ, ଜାତିକୁ ବଞ୍ଚାଇବା ପାଇଁ ଏଇଟା ହେଲା ଆଜିର ନାଗରିକ ଦାୟିତ୍ୱ। ଆଜିର ଏଇ ଏକ ସପ୍ତାହର ଲକଡାଉନରେ ଯେଉଁମାନେ ଇମ୍ପାକ୍ଟେଡ୍ ହେବେ, ପ୍ରଭାବିତ ହେବେ, ସେମାନଙ୍କ ମଧ୍ୟରୁ ଯେଉଁମାନେ ଆମଠାରୁ କଷ୍ଟକର ଅବସ୍ଥାରେ ଅଛନ୍ତି, ତାଙ୍କ ପ୍ରତି ଆମର ବ୍ୟକ୍ତିଗତ ଦାୟିତ୍ୱ ରହିବ। ମୁଁ ଦୁଇ ଓଳି ଖାଇବା ଆଗରୁ ମୋ ଘରେ କାମ କରୁଥିବା ମଣିଷଟି ଯେ ଲକଡାଉନରେ ରହିବ, ତାର ଖାଇବା କଥା ମୁଁ ନିଶ୍ଚୟ ଭାବିବି। ଆଖପାଖକୁ ଚାହିଁବା, ସମସ୍ତଙ୍କୁ ସାଙ୍ଗରେ ନେଇ ଏହି ମହାମାରୀରୁ ମୁକ୍ତି ପାଇବା। ସବୁ ବେସରକାରୀ ସଂସ୍ଥାମାନଙ୍କୁ ସରକାର ଜଣାଇଛନ୍ତି, କୌଣସି ବ୍ୟକ୍ତିର ଦରମା କାଟିବେ ନାହିଁ। ନୀତି ମଜୁରୀରେ କାମ କରୁଥିବା ଭାଇ ଭଉଣୀମାନଙ୍କୁ ସାହାଯ୍ୟର ହାତଟି ସମସ୍ତେ ନିଶ୍ଚୟ ବଢ଼େଇବେ। ଅତୀତରେ ଆମେ କରିଥିଲେ ଏବଂ ଆଗକୁ ଆହୁରି କରିବା। ସାରା ଜୀବନ ଆମେ ପୁଣ୍ୟ କରିବାର ସୌଭାଗ୍ୟ ଖୋଜିଥାଉ। କିପରି ଭାବରେ ଆମେ ପୁଣ୍ୟ କରିବା? ଗୋଟିଏ ଜୀବନ ଭଗବାନ ଦେଇଛନ୍ତି, ଏଇ ଗୋଟିଏ ଜୀବନରେ କିପରି ଭାବରେ ମୁଁ ପୁଣ୍ୟ କରିବି? ଆଜି ଭଗବାନ ପରୀକ୍ଷା ନେଉଛନ୍ତି ଆମକୁ ପୁଣ୍ୟରେ ଜୀବନକୁ ପରିପୂର୍ଣ୍ଣ କରିଦେବା ପାଇଁ। ତେଣୁ ଆମେ ସମସ୍ତେ ଭାବିବା, ଏଇଟା ମୋର ପୁଣ୍ୟ କରିବାର ସମୟ ଆସିଛି। ଆଗକୁ କିଛି କହିବା ଆଗରୁ ମୁଁ ପୁଣି ଥରେ ରିପିଟ୍ କରିବି ଲକଡାଉନ୍ ବିଷୟରେ। କାଲି ସକାଳ 7ଟାରୁ ଲକଡାଉନ୍ ଆରମ୍ଭ ହେବ, 29 ତାରିଖ ରାତି 9ଟା ପର୍ଯ୍ୟନ୍ତ ଜାରି ରହିବ। ଖୋର୍ଦ୍ଧା, କଟକ, ଗଞ୍ଜାମ, କେନ୍ଦ୍ରାପଡ଼ା, ଅନୁଗୁଳ କଥା ମୁଁ ଆପଣଙ୍କୁ କହିଲି ଏବଂ ବାଲେଶ୍ୱର, ଭଦ୍ରକ, ସମ୍ବଲପୁର, ଯାଜପୁର ଏବଂ ଯାଜପୁର ଟାଉନ୍, 8ଟି ଟାଉନ୍ ଏବଂ
Eight towns, Rourkela, Jharsuguda and Sambalpur.
Rourkela, Jharsuguda, Sambalpur. I suggest, why don't you just add that? ଏବେ କେତୋଟି ଟାଉନ୍ ମୁଁ କହୁ କହୁ ଆଡ୍ ହେଇଛି, ତେଣୁ ମୁଁ ସଚିବଙ୍କୁ କହିବି ସେ ଟାଉନ୍ ଗୁଡ଼ିକ ପୁଣି ଥରେ କହିଦେବେ। କିନ୍ତୁ ସିଏ କହିବା ଆଗରୁ ମୁଁ କହିବାକୁ ଚାହୁଁଛି ଯେ ମାନ୍ୟବର ପ୍ରଧାନମନ୍ତ୍ରୀ ଜନ କର୍ଫ୍ୟୁ କଥା ଆପଣମାନଙ୍କ ସାମ୍ନାରେ ରଖିଥିଲେ ଏବଂ ଜନ କର୍ଫ୍ୟୁ କାଲି ହେବ। ମନରେ ପ୍ରଶ୍ନ ଆସିବା ସ୍ୱାଭାବିକ ଯେ ଜନ କର୍ଫ୍ୟୁ ଆଉ ଆମର ଲକଡାଉନ୍ ଭିତରେ ଡିଫରେନ୍ସଟା କ'ଣ? ଜନ କର୍ଫ୍ୟୁ ଜାରି ରହିବ। ଏଇଟା ଜନ କର୍ଫ୍ୟୁ ଉପରେ ଲକଡାଉନ୍ ହେଉଛି। ଜନ କର୍ଫ୍ୟୁ ଦିନିକିଆ, ଯେଉଁ ଡିଷ୍ଟ୍ରିକ୍ଟ ଆଉ ଯେଉଁ ସହର ଗୁଡ଼ାକର କଥା ବର୍ତ୍ତମାନ ସଚିବ କହିବେ, ସେଗୁଡ଼ାକରେ ଆମେ 29 ମାର୍ଚ୍ଚ ପର୍ଯ୍ୟନ୍ତ ଲକଡାଉନ୍ ଜାରି ରଖିବୁ। ଜନ କର୍ଫ୍ୟୁରେ ଟ୍ରେନ୍, ବସ୍ ଚାଲିବନି ବା କୌଣସି ଏୟାରଲାଇନ୍ ଚାଲିବନି, କିନ୍ତୁ ଆମର ଯେଉଁ ଲକଡାଉନ୍ ରହୁଛି, ଏଥିରେ ରେଲୱେ, ଆମର ଏୟାରପୋର୍ଟ ଏବଂ ବସ୍ ବ୍ୟବସ୍ଥା ବରାବର ଚାଲୁ ରହିବ। ବର୍ତ୍ତମାନ ଆପଣଙ୍କୁ ଆଉ ଗୋଟିଏ ଜିନିଷ ମୁଁ କହିବି, ଯେଉଁଟାକୁ ଆପଣ ଦେଖିଲେ ହିଁ ଆପ୍ରିସିଏଟ୍ କରିପାରିବେ ଯେ ଏତେ ବଡ଼ ପଦକ୍ଷେପ କାହିଁକି ନିଆଯାଇଛି। କ୍ୟାଲିଫୋର୍ନିଆ ହେଉଛି ଯୁକ୍ତରାଷ୍ଟ୍ର ଆମେରିକାର ଅନ୍ୟତମ ଗୋଟିଏ ରାଜ୍ୟ ଏବଂ ବିଶ୍ୱ ଅର୍ଥନୀତିରେ କ୍ୟାଲିଫୋର୍ନିଆ ବିଶେଷ ସ୍ଥାନ ରଖେ। It's one of the richest states in the world. କ୍ୟାଲିଫୋର୍ନିଆର ଜନସଂଖ୍ୟା ହେଲା 4 କୋଟି। ଓଡ଼ିଶାର ଜନସଂଖ୍ୟା ହେଉଛି 4.5 କୋଟି, କ୍ୟାଲିଫୋର୍ନିଆର ଜନସଂଖ୍ୟା ହେଲା 4 କୋଟି। ସମ୍ପୂର୍ଣ୍ଣ 4 କୋଟି ଲୋକଙ୍କୁ ଘରୁ ବାହାରିବାକୁ ମନା କରାଯାଇଛି। The whole California is under lockdown. ତେଣୁ ଏଇଥିପାଇଁ ଆମକୁ କ୍ୟାଲିଫୋର୍ନିଆର କଥାଟା ବାରମ୍ବାର ମନକୁ ଆଣିବାକୁ ପଡ଼ିବ ଯେ ସଂକ୍ରମଣ ହେଲେ କୌଣସି ସରକାରୀ ବ୍ୟବସ୍ଥା ତାକୁ ସମ୍ଭାଳି ପାରିବେ ନାହିଁ। ପୃଥିବୀର କୌଣସି ସରକାରୀ ବ୍ୟବସ୍ଥା ତାକୁ ସମ୍ଭାଳି ପାରିବେ ନାହିଁ। ତେଣୁ ସଂକ୍ରମଣକୁ ମୂଳରୁ ଆଣିବା ନାହିଁ, ଯେଉଁଥିପାଇଁ ଆମେ କହୁଛୁ ନକଡାଉନ୍ ପାଇଁ ଲକଡାଉନ୍। ଆଜି ସନ୍ଧ୍ୟା 6ଟା ବେଳେ ରାଜ୍ୟ ସରକାର ସବିଶେଷ ବିବରଣୀ, ସମ୍ପୂର୍ଣ୍ଣ ବିବରଣୀ ନେଇ ଗୋଟିଏ ଇସ୍ତାହାର ଜାରି କରିବେ ଆଉ ତା ପାଇଁ ଆମେ ଅପେକ୍ଷା କରିବା। କିନ୍ତୁ ଗୋଟିଏ ଜିନିଷ ମୁଁ ଆପଣଙ୍କୁ, ଗୋଟିଏ ଅଫିସ ଅର୍ଡର ଯେଉଁଟା ଜାରି ହେଉଛି, ସେ ବିଷୟରେ ଆପଣଙ୍କୁ ଜଣାଇ ରଖୁଛି। In exercise of the power conferred under Section 2 of the Epidemic Disease Act 1897 and in conformity with Rule 17 of guidelines issued by Press Council of India, the state government has been pleased to issue regulations advisory for prevention of novel coronavirus COVID-19 as under. The security and safety of the affected person, his or her relatives, treating doctor, assisting medical staff is of paramount importance in the emerging situation. Hence, confidentiality of the information relating to the affected persons, their relatives, treating doctors, assisting medical staff, and the residential address of the person and relatives are to be kept confidential. Therefore, no media can publish the name and address of the person infected or affected with COVID-19 virus. Their parents, relatives, doctors treating the patient, assisting medical staff obtained through any source in any print, electronic, web or social media cannot be done. That no media can interview any patient affected with COVID-19, his or her parents, relatives, treating doctors, assisting medical staff in any form.
सबसे पहले ये चीज करनी थी पता।
हाँ, इतना नहीं पैसा।
ପୁଣି ଥରେ ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି ଯେ ଏଇଟା ବ୍ରେକିଂ ନ୍ୟୁଜ୍ର ସମୟ ନୁହଁ, ଏଟା ବ୍ରେକିଂ ବ୍ୟାକ୍ର ସମୟ। ସମାଜର ମେରୁଦଣ୍ଡକୁ ସିଧା ରଖିବାକୁ ହେଲେ ଆମକୁ ଏଇ ଜରୁରୀ କାଳୀନ ପରିସ୍ଥିତିରେ ଏତିକି ଆମକୁ।